ତ ହ୍ୟାଲୋ ଭାଇ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଯାହାକି ଅଧଘଣ୍ଟେ ଛାଡ଼ିକି ବର୍ଷା ହେଇଥିଲା, ଯାହାକି ଦେଖିପାରୁଥିବ ଆମ ଏକଡ଼େ କେମିତି ପାଣି ବିଲରେ ଠିଆ ହେଇଛି। ମାନେ ଯାହାକି ଆମର 10 ମିନିଟ୍ ଖଣ୍ଡେ ବର୍ଷା ହେଇଗଲେ ବିଲରେ ପାଣି ଠିଆ ହେଇଯାଏ। ତମେ ତ ଦେଖିପାରୁଥିବ କେମିତି ବିଲରେ ପାଣି ଠିଆ ହେଇଛି। ଦେଖ, ପୁରା ଚାରିଆଡ଼େ ପାଣି ହିଁ ପାଣି। ମାନେ ଘଡ଼ଘଡ଼ି ହାବା ବର୍ଷା ବହୁତ ଜୋରରେ ହେଇଛି, ଯାହାକି ଆମ ରାସ୍ତା ସେକଟରେ ଯାହାକି ଗଛ ଫଛ ଭାଙ୍ଗିକି ତାର ରାସ୍ତାରେ ପଡିଯାଇଛି। ମୁଁ ବିଲ ଆଡକୁ ପଳେଇ ଆସିଛି ବୁଲିତେ, ଯାହାକି ପାଣି ଏମିତି ଅଛି। ଏଇ ଯାହାକି ସେକଡ଼େ ଏବେ ଟାଇମ ବାଜିଲା ଯାହାକି 5ଟା, ଯାହାକି ସୂର୍ଯ୍ୟକୁ ଦେଖିପାରୁଥିବ। ଆଉ ସେକଡ଼େ ହଉଛି ଆମର ଗାଁ, ଆଉ ଏକଡ଼େ ବି ଆମର ଗାଁ ସେମିତି। ହାଇ ଘର ଗୁଡ଼ା ଦେଖିପାରୁଥିବ, ଏଇଠି ପାଖରେ ଘର ଅଛି। ଆଉ ସେଇ ଯୋଉ ଗଛ ଗୁଡ଼ା ଦେଖାଯାଉଛି ସେଗୁଡ଼ା ସବୁ ଘର, ମାନେ ଉହାଳ ହେଇଯାଇଛି ଗଛ ଆଉ ସେକଡ଼େ ଅଛି ଫିସାରୀ, ମାନେ ଚିଙ୍ଗିଡ଼ି ଫାର୍ମ ଗଡ଼ିଆ, ଯାହାକି ଚିଙ୍ଗିଡ଼ି ଚାଷ କରାଯାଏ। ଚିଙ୍ଗିଡ଼ି ଆମର ଏକଡ଼ ଆମର ଚାନ୍ଦିପୁର ଗାଁରେ ହିଁ ମାନେ ପ୍ରବଳ ଚିଙ୍ଗୁଡ଼ି। ଯାହା ଯାହା ଘରକୁ ବି ଯିବ ତାଙ୍କର ଗୋଟେ ଗୋଟେ ପୋଖରୀ ଥାଏ। ମାନେ ଚିଙ୍ଗୁଡ଼ିର ବହୁତ ଅଧିକା ରେଟ୍ ନା, ଯେମିତି ଯେତେ ଇନଭେଷ୍ଟ କରିବ ସେତେ ହିଁ ପଇସା, କିନ୍ତୁ ବହୁତ ହି ମେହନତ ହୁଏ, କିନ୍ତୁ ପଇସା ପ୍ରବଳ। ଆଉ ଏଗୁଡ଼ାକୁ କଙ୍କଡ଼ା, ଏଇ ବିଲରେ କଙ୍କଡ଼ା ବହୁତ ବାହାରନ୍ତି। ସେ ବନ୍ଧ ସାଇଡ ସାଇଡ ଦେଖିବ ଗାତ ଥାଏ, ଏଇ ଯାହାକି ବିଲ କଙ୍କଡ଼ା। ଏଇଗୁଡ଼ାକୁ ଆମେ ବହୁତ ଧରିକି ରୋଷେଇ କରି ଖାଏ କଙ୍କଡ଼ା, ଯାହାକି ବହୁତ ହି ଭଲ ଲାଗେ। ତ ଆଜି ହିଁ ପାଣି ହେଇଛି ନା, ଆଜି ବାହାରିବେନି, କାଲି ବାହାରିବେ। ଆଉ ବେଙ୍ଗ ଏକଳ କିଛି ବୁଗଉଛନ୍ତି, ତାଙ୍କୁ ଦେଖି ଏବେ ତାଙ୍କୁ ଖୋଜି ପାଇବନି, ବେଙ୍ଗ ଗୁଡାକୁ ଖୋଜି ପାଇବନି। ମାନେ ବୁଗଉଥିବେ, ତମେ କହିବ ଯେ ଏଇ ପାଖରେ ବୁଗଉଛି, କିନ୍ତୁ ତାକୁ ଖୋଜି ପାଇବ ନାହିଁ। ମୁଁ ପାଣିରେ ବଢିଆ ରକମ ବୁଲୁଛି, ମଜା ଲାଗୁଛି ମତେ। ଆଉ ଏଠି ଗୋଟେ ଘର ଅଛି, ଯାହାକି ଏଟା ବି ଗୋଟେ ଚିଙ୍ଗୁଡ଼ି ଫାର୍ମର ଗୋଟେ ଘରଟିଏ, ଯାହାକି ଏଟାରେ କେହି ରହୁନାହାନ୍ତି ଏବେ, ସେଟା ଭୂତିଆ ବଙ୍ଗଳା ହେଇଯାଇଛି। ତ ସେଟାକୁ ଯିବାନି, କାହିଁକିନା ସେଇ ସେକଡ଼େ ବହୁତ ହି ସାପ ଅଛନ୍ତି, ତ ସେକଡ଼କୁ ଯିବା ନାହିଁ। ଆମେ ଏଇ ଜାଗାରେ ହିଁ ବୁଲିବା ଟିକେ। ଏଇଠି ମଜା ଲାଗୁଛି ମତେ, କାହିଁକିନା ପାଣି ଟିକେ ଅଧିକା ଅଛି। ଯାହାକି ପାଣି କେତେ ଠିଆ ହେଇଗଲା, ଯାହାକି ମାତ୍ର 30 ମିନିଟ ବର୍ଷା ହେଲା, ପ୍ରବଳ ପାଣି। ସେଠି ବି ପାଣି ଠିଆ ହେଇଛି ଗଡିଆ ଏମିତି। ହଁ, ସେଇ ଜାଗାରେ ବି ପାଣି ଠିଆ ହେଇଛି। ଏଠି ବି, ଏଇଠି ତ ଖୋଳା ହେଇଥିଲା, ମାନେ ଡୁଜର ଖୋଳା ହେଇଥିଲା, ପାଣି ବେଶୀ ଅଛି ଏଇ ଜାଗାରେ। ମାନେ ଡୁଜର ଖୋଳିକି ମାଟି ନେଇକି ଯେ ଘର ବନଉଛନ୍ତି ନା, ତାଙ୍କରି ବାଡିରେ ପକଉଛନ୍ତି। ତ ଏହି ଜାଗାରେ ହିଁ ଖୋଳିଥିଲେ। ତ ଦେଖିବା କେତେ ପାଣି ଠିଆ ହେଇଛି, ତା ଟିକେ ଭିତରକୁ ଢୁକିବା। ହେଇ ମତେ ଲାଗୁଛି ଗଭୀର ଟିକେ ଗଭୀର ହେଇଥିବ। ଟିକେ ହାତ ମାରିବା ଟିକେ, କେତେ ଗଭୀର ହେଇଛି ଦେଖିବା। ନା, ବେଶୀ ନୁହେଁ, ବେଶୀ ପାଣି ନୁହେଁ, ହେଇ ପୁରା ଗୁଡ, ମାନେ ଗୁଡ ବି ଆଣ୍ଠୁ ବୁଡୁନି, ଏତେ ପାଣି ନାହିଁ। ତ ଏଇ ଭିଡ଼ିଓଟିକୁ ମୁଁ ଶେଷ କରିବି ଏଇଠି, ଦେଖା ହବ ଆଉ ଏକ ଭିଡ଼ିଓରେ। ତ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବ, ଫଲୋ କରିବ।